ଉପମନ୍ୟୁ କାହିଁ ଖୋଜୁଛ? ସେ ଆଉ ନାହିଁ। ତମେ ଭାବୁଥିବ ମୁଁ ତାକୁ ମାରିଦେଇଛି ବୋଲି। ନାଇଁ ନାଇଁ, ତା ହାତରେ ଟ୍ରେନ୍ ଟିକଟ ଧରି ତା ପକେଟ ଭର୍ତ୍ତି କରିଦେଇଛି। ସେ ବର୍ତ୍ତମାନ ଏସି କମ୍ପାର୍ଟମେଣ୍ଟ ଭିତରେ ବସି କଟଲେଟ୍ ଖାଉଥିବ। ଟ୍ରେନ୍ ପୁଣି ଓଡ଼ିଶା ଫେରିବ ମ୍ୟାଡ଼ାମ, ହେଲେ ଉପମନ୍ୟୁ ଆଉ ଫେରିବନି। ବମ୍ବେରେ ଗୋଟେ ଡ୍ୟାନ୍ସ ବାର୍ରେ ତା ପାଇଁ ଗୋଟେ ଚାକିରି ଠିକ୍ କରିଦେଇଛି।
ମିଛ କହୁଛ ତମେ, ମିଛ କହୁଛ।
କୋଉ କଥା ମିଛ? ଆମ ଦି ଜଣଙ୍କୁ ଏମିତି ନିକଟତର କରିବା ମିଛ? ଏମିତି ଗୋଟେ ସୁଯୋଗ ତିଆରି କରିବା ମିଛ? ସବୁ ସତ ମ୍ୟାଡ଼ାମ, ସବୁ ସତ। ଏତେ ପାଖରେ ଥାଇ ତମେ ଚିହ୍ନି ପାରିଲନି। ଲେଟ୍ ଇଟ୍। ମୁଁ ଭାବୁଥିଲି ତମେ ଘୁଙ୍ଗୁର ଖୋଲି ଦେଇଥିବ ବୋଲି, ହେଲେ ଏବେ ସୁଦ୍ଧା ଘୁଙ୍ଗୁର ପ୍ରେମ କରୁଛ।
ମଲା ପର୍ଯ୍ୟନ୍ତ ଘୁଙ୍ଗୁରକୁ ପ୍ରେମ କରିବି, କାହିଁକି ନା ଘୁଙ୍ଗୁର ମୋ ପ୍ରେମିକ।
ମୁଁ ଯଦି ତମ ସ୍ୱାମୀ ହେଇଯାଏ?
ଘୁଙ୍ଗୁର ପ୍ରେମରେ ବୟସ ଗଡ଼େଇ ଦେଲି, ଆଜି ତମ ଭଳି ଗୋଟେ କ୍ରିମିନାଲ ହାତରୁ ସିନ୍ଦୁର ପିନ୍ଧିବି?
ହେ ସୁମନ, ହେ, ତମେ ଯଦି କହିବ ମୁଁ କ୍ରାଇମ୍ କରିବା ଛାଡ଼ିଦେବି। ତମେ ଯେମିତି କହିବ ମୁଁ ସେମିତି ନାଚିବି। ଉଠ କହିଲେ ଉଠିବି, ବସ୍ କହିଲେ ବସିବି। ଆଉ ରହିଲା ବୟସ କଥା। ଦେଖ, ଏ ଆଖି ନୁହେଁ ଆଇନା। ଏବେ ସୁଦ୍ଧା ତମର ବୟସ ଅଛି।
ବୟସ ଥିଲେ ବି ବର ଖୋଜା ସରିଛି।
କିଏ ସେ ବର? ଯିଏ ହଉନା କାହିଁକି ମୁଁ ତାକୁ ମାରିଦେବି।
ମୁଁ ଜାଣିଛି ସେଇଟା ତମେ ପାରିବ, କିନ୍ତୁ ତମେ ତାକୁ ମାରିଦେଇ ଯେତେବେଳେ ଫେରି ଆସିବ, ଏ ସୁମନର ଶବ ସେତେବେଳେ ତମକୁ ଉପହାର ମିଳିବ।
ନାଇଁ ସୁମନ, ନାଇଁ, ତମେ ସବୁ କୁହ, ମରିବା କଥା କୁହନି। ମରିବା କଥା କହିଲେ ମୁଁ ଜମା ବଞ୍ଚି ପାରିବିନି। ଆସ ସୁମନ, ଗାଡ଼ିରେ ବସ।
ନା, ମୁଁ ଯିବିନି।
ଭଲରେ କହୁଛି, ଚାଲ ମୋ ସହିତ।
ଯିବିନି ମନା କଲି।
ତା ନହେଲେ ଜୋର କରି ଟେକି ନେବି।
କଣ କହିଲୁ? ମତେ ଟେକି ନେବୁ?
ଆଉ ଟେକି ନେବି।
ଟେକି ନେବୁ ତୁ ମତେ?
ଜୋର କରି ଟେକି ନେବି।
You bastard!
Suman, ତମେ ମତେ ହାତ ଉଠେଇ ମାରିଲ? ହେ, ମୁଁ ଚାହୁଁଛି ତମକୁ ଗୋଟାଏ ଘର ଭିତରେ ରଖିବି, ମୋ ଭିତରେ ତମକୁ ଆଉ କିଏ ଦେଖିବେନି। ଅଥଚ ତମେ ପାଦରେ ଘୁଙ୍ଗୁର ବାନ୍ଧି ମାର୍କେଟରେ ପ୍ରାଇସ୍ ବଢିବାକୁ ଚାହୁଁଛ। ହେ, ଗୋଟାଏ ଘର ଭିତରେ ତମେ ରହିବ, ତମେ କହିବ ମୁଁ ଶୁଣିବି, ମୁଁ କହିବି ତମେ ଶୁଣିବ। ଅଥଚ ତମେ FM channel ପରି ସମସ୍ତଙ୍କୁ ଦେଖିବାକୁ ଚାହୁଁଛ। ଭଲରେ କହୁ ଚାଲ, ଭଲରେ କହୁ ଚାଲ।
ଯିବିନି ମୁଁ।
ଯିବନି?
ଥରେ ମନା କଲି, ମୁଁ ଯିବିନି।
ଏ,
ପାଖକୁ ଆସନି।
ଚାଲ କହୁଛି।
ପାଖକୁ ଆସନି କହୁଛି।
ଭଲ।
ସତ କହୁଛି, ତମରି ଆଖି ସାମ୍ନାରେ ମୁଁ ଗାଡ଼ି ଆଗରେ ଶୋଇଯିବି। ତମରି ଆଖି ଆଗରେ ମୁଁ ସୁଇସାଇଡ୍ କରିଦେବି, ସୁଇସାଇଡ୍।
ସୁମନ, ସୁମନ,
ତୋ ପରି ଗୋଟେ ଷ୍ଟାଣ୍ଡାର୍ଡଲେସ୍ ପାଖକୁ ସୁମନ କେବେ ଫେରିବନି।
ଏଇ!
ମୁଁ ତତେ ଷ୍ଟାଣ୍ଡାର୍ଡଲେସ୍ କହିଛି, ତତେ ନିଶ୍ଚୟ କଷ୍ଟ ହେଇଥିବ ନା? ମାରିଦେ ମତେ, ମାରିଦେ। ଏ ମଣିଷମାନଙ୍କୁ ଯେମିତି ପୋକ ମାଛ ପରି ତୁ ମାରି ଦଉଛୁ, ଏ ବାପଟାକୁ ମାରିଦେଲେ ତୋର କିଛି ଫରକ ପଡ଼ିବନି ରେ। ମାରିଦେ ମତେ, ଆ ଆ, ମତେ ମାରିଦେ, ମାରିଦେ କହୁଛି। ଆରେ
ବାପା, ମୁଁ ଏ କଣ ଦେଖୁଛି?
ତୋ ପରି କୁଳାଙ୍ଗାରକୁ ନ ଦେଖିବା ପାଇଁ ଈଶ୍ୱର ମୋ ଆଖି ଦିଟାକୁ ନେଇଗଲେ। କିଛି ଦିନ ପୂର୍ବରୁ ସେ ମୋତେ ଅନ୍ଧ କରିଦେଲେ, ଅନ୍ଧ।
ତମେ ଅନ୍ଧ ହେଇଗଲେ ଏ ଦୁନିଆ ମୋ ପାଇଁ ଅନ୍ଧାର ହେଇଯିବ। ନାଇଁ ବାପା, ଦରକାର ପଡ଼ିଲେ ମୋ ଆଖି ଦିଟା ତମକୁ ଦାନ କରିଦେବି।
କଣ କହିଲୁ? ତୁ ମୋତେ ଆଖି ଦାନ କରିଦେବୁ? ଆରେ, ତୁ ମୋତେ ଆଖି ଦାନ କରିଦେଲେ ତୁ ସୁମନ ପଛରେ ଦୌଡ଼ିବୁ କେମିତି? ଝୁଣ୍ଟି ପଡ଼ିବୁନି?
ଝୁଣ୍ଟି ପଡ଼ିଲେ ପୁଣି ଉଠି ଦୌଡ଼ିବି।
ନାଇଁ, ତୋର ଝୁଣ୍ଟିବା ଦରକାର ନାହିଁ କି ତୋର ସେ ପାପ ଆଖି ଦିଟା ମୋର ଦରକାର ନାହିଁ।
ବାପା।
ଆରେ ଏ ଚନ୍ଦ୍ର, ତୁ ସୁମନକୁ ଘୁଙ୍ଗୁର ଖୋଲିବାକୁ ବାଧ୍ୟ କରୁଛୁ କାହିଁକି ରେ? ଘୁଙ୍ଗୁର କ'ଣ ଅଛୁଆଁ ନା ଅଭିଶପ୍ତ? ତୁ ଜାଣିଛୁ ତା ପାଦରେ କିଏ ଘୁଙ୍ଗୁର ବାନ୍ଧିବାକୁ ବାଧ୍ୟ କରିଥିଲା? ଏଇ ତୁଳସୀ ଦାସ। ଏଇ ଗୁରୁ ତୁଳସୀ ଦାସର ଶିକ୍ଷାଦାନରେ ତା ପାଦ ଆଜି ଚଳଚଞ୍ଚଳ ହେଇଛି, ତାକୁ ଜାତୀୟ ସ୍ତରରେ ପରିଚିତ କରି ସାରିଛି। ଆଉ ତୁ କହୁଛୁ, ତୁ କହୁଛୁ।
ନାଇଁ ବାପା, ତମ ଶିକ୍ଷାଦାନ କେବେ ବେକାର ଯିବନି। ଏ ସହର ଛାତି ଉପରେ ଶୋଭା ନିଶ୍ଚୟ ତମ ଷ୍ଟାଚୁ ତିଆରି କରିବ, ହେଲେ କିଛି ଲାଭ ହବନି। ଗାନ୍ଧୀ ଗୋପବନ୍ଧୁଙ୍କ ଷ୍ଟାଚୁରେ ଶିଉଳି ଲାଗୁଛି, ତମକୁ ପଚାରେ କିଏ?
ଚନ୍ଦ୍ର,
ମୂଳଦୁଆ ମଜବୁତ ହେଲେ 5 ମହଲା ଘର ତିଆରି ହୁଏ। ତମେ ମୂଳଦୁଆ ପକେଇଲ, କାନ୍ଥ ଉଠେଇଲ, ଛାତ ବି ପକେଇଲ, କିନ୍ତୁ ସେ ଘର ତମ ପୁଅକୁ ଚିହ୍ନୁନି, ଚିହ୍ନୁଛି ଅଭିଶପ୍ତ ଘୁଙ୍ଗୁରକୁ।
ନାଇଁ ରେ ପୁଅ, ଏ ପୁଅ, ଏ ତୁ ଘୁଙ୍ଗୁରକୁ ଅଭିଶପ୍ତ କହନା ରେ। ଘୁଙ୍ଗୁରକୁ ଅଭିଶପ୍ତ କହିଲେ ପୃଥିବୀର ଆୟୁଷ କମିଯିବ। ତୁ ଜାଣିଛୁ, ବଂଶୀ ସ୍ୱରରେ ଘୁଙ୍ଗୁର ନାଚିଲେ ଥୁଣ୍ଟା ଗଛରେ ପତର କଅଁଳୁଥିଲା, ମଲା ମାଟି ଜୀବନ୍ୟାସ ପାଉଥିଲା, ଯମୁନାରେ ଜୁଆର ଆସୁଥିଲା। ଆଉ ତୁ କହୁଛୁ? କିଛି କହନା ମତେ, କିଛି କହନା। ଆଜି ପର୍ଯ୍ୟନ୍ତ ମୁଁ ସୁମନକୁ ତୋ ପରିଚୟ ଜଣେଇନି। ହୁଏତ ତୋ ପରିଚୟ ଜାଣିଥିଲେ ସିଏ ମତେ ଗୁରୁ ଦକ୍ଷିଣା ଦେଇଥାନ୍ତା, ତୋତେ ବିବାହ କରିବାର ଗୁରୁ ଦକ୍ଷିଣା। ହେଲେ ସେ ମୋର ଦକ୍ଷିଣା ଦରକାର ନାହିଁ ରେ ପୁଅ, ସେ ଦକ୍ଷିଣା ମୋର ଦରକାର।
ତା ମାନେ ତମେ କହୁଛ ସୁମନ ଆଉ କାହାକୁ ବାହା ହବ?
ହଁ, ମୁଁ କହୁଛି, କାହିଁକି ନା ତା ବାହାଘର ଠିକ ହେଇ ସାରିଛି।
କିଏ ସେ ପର ଝିଅ ହଉନ କାହିଁକି, ମୁଁ ତାକୁ ମାରିଦେବି।
କିଛି କହିବା ଦରକାର ନାହିଁ ଚନ୍ଦ୍ର, କିଛି କହିବା ଦରକାର ନାହିଁ। ଚାଲ ମୋ ସହିତ, ଚାଲ ମୋ ସହିତ।
ନା, ମୁଁ ଯିବିନି।
ଚାଲ କହୁଛି।
ନା, ଯିବିନି।
ଚାଲ।
ନା।
ଚାଲ, ଚାଲ କହୁଛି।
ନା, ଯିବିନି।
ଚାଲ କହୁଛି।